ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଭଲ ଛୋଟ ମୋଟ ରେସିପିଟେ ଆଣିଛି, ସଜନା ଶାଗ ଭଜା। ତ ସଜନା ଶାଗ ଭଜା କ'ଣ କେମିତି ବନାଉଛି, ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ ଏଇନା ତ ବର୍ଷା ଦିନ, ସଜନା ଶାଗ କଅଁଳି ଯାଇଛି ସବୁ ଗଛ ମାନଙ୍କରେ। ଟେଷ୍ଟି ଟେଷ୍ଟି ଭଜା ଖାଇବାକୁ ମନ ହେଲାଣି ମୋର। ତ ପ୍ରଥମେ ମୋ ସ୍ୱାମୀ ପତି ପରମେଶ୍ୱର ଗଛରେ ଚଢ଼ିଗଲେ। ଏଇଟା ଆମ କ୍ୱାର୍ଟରଟା। ତ କ୍ୱାର୍ଟରର ପାଖରେ ଆମର, ମାନେ କ୍ୱାର୍ଟରକୁ ଲାଗିକି ଆମ ସଜନା ଗଛଟା ଅଛି। ତ ସଜନା ଗଛରେ ଚଢ଼ିଗଲେ। ତାପରେ ଏବେ ଛୋଟ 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 କଅଁଳିଆ ପତ୍ର ଏବେ ତଳକୁ ପକାଇବାରେ ଲାଗିପଡ଼ିଲେ। ଆଉ ଗୁନୁର ମୋର, ମାନେ ମା ପୁଅ, ମୋ ମା ପୁଅ ଆମେ ଗୋଟେଇବାରେ ଲାଗି ପଡ଼ିଲୁ। ତାପରେ ଗୁନୁ ପୁରା ଆକାଶରୁ ଏତେ ପତ୍ର ପଡ଼ୁଛି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଉପରୁ କ'ଣ ମୋ ବାବା କରୁଛନ୍ତି, ଉପରୁ କ'ଣ ପତ୍ର ଝଡ଼ୁଛି ଦେଖୁଛି ସିଏ ବସିକି ତା ବାବାଙ୍କୁ। ତ ମୁଁ ସଜନା ଶାଗକୁ ଭଲ ଭାବରେ ଗୋଟିଏ ଗୋଟି କରିଦେଲି। ତାପରେ ଗୋଟେଇକି ତାକୁ ଭଲ ଭାବରେ ଧୋଇ ଧୋଇକି ଛଡ଼ା ଛଡ଼ି କରିଦେଲି। ସଜନା ଶାଗକୁ ଯେମିତି ଛଡ଼ା କଥା, ତା ପ୍ରୋସେସିଂ ଯେମିତି ଛୋଟ ଛୋଟ ପତ୍ର କାଟିଦେଲି। ତାପରେ କଡ଼େଇ ବସେଇଦେଲି, ତେଲ ପକାଇଦେଲି, ଫୁଟଣ ମେଞ୍ଚେ ପକାଇଦେଲି ଆଉ ଶୁଖିଲା ଲଙ୍କା ଆଉ ମେଞ୍ଚେ ପୁରା ରସୁଣ। ରସୁଣଟା ଟିକେ ଆମକୁ ଅଧିକ ଭଲ ଲାଗେ ଭଜା ଭଜିରେ, ତ ସେଥିପାଇଁ ମୁଁ ସଜନା ଶାଗରେ ଟିକେ ରସୁଣ ମୁଁ ବହୁତ ପକାଏ। ତ ରସୁଣ ପକାଇ ନେଲି, ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେଲି। ତାପରେ ପିଆଜ ଛୋଟ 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 କାଟିଥିବା ପିଆଜକୁ ତାକୁ କାଟିକି ପକାଇ ଦେଇଥିଲି ବା ସେଥିରେ ଆଡ଼୍ କରିଦେଇଥିଲି। କିଛି ଲୁଣ ଆଉ କିଛି ଚିନି, ଜଷ୍ଟ କିଛି ଚିନି, କାହିଁକିନା ଆମ କ୍ୱାର୍ଟରଠା ଶାଗ ଟିକେ ପିତା ଲାଗେ। ତ ସେଥିରେ ମୁଁ ଟିକେ ଚିନି ଆଡ଼୍ କରିଦେଇଛି ଆଉ କିଛି ଲୁଣ ଆଡ଼୍ କରିଦେଇଛି। ସବୁ ଏକାଠି ଆଡ଼୍ କରି ତାପରେ ସଜନା ଶାଗ ଯେଉଁ ଧୋଇକି ବା ଛୋଟ ଛୋଟ ରଖିଥିଲି ବାଛିକି, ତାକୁ ସେଥିରେ ଆଡ଼୍ କରିନେଇଛି। ତାକୁ ଭଲକି ଏପଟ ସେପଟ କରିକି ଭାଜି ନେଇଛି। ଦେଖନ୍ତୁ କେତେ ଦେଖାଯାଉଥିଲା ନା, ଏବେ ଦେଖନ୍ତୁ ପୁରା ନସି ନସି ଗଲା ବୋଲିକି ଏତିକି ଅଳ୍ପ ହେଇଗଲା। କାହାକୁ ସଜନା ଶାଗ ଭଜା ଟେଷ୍ଟ ଲାଗେ, କେଉଁ ଭଳିଆ ପ୍ରକାରରେ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ତ ମୋତେ ତ ଏମିତି ହିଁ ଭଲ ଲାଗେ। ଆଉ ସେଥିରେ ମୁଗ ଡାଲି ପକାଇକି ମୋ ମାମା କରେ, ତ ମୋତେ ସେମିତି ବି ଭଲ ଲାଗେ। ତ ମୁଁ ଏମିତିଆ ବନେଇଛି। ତ ଦେଖନ୍ତୁ ପୁରା ଫାଇନାଲି ଲୁକ୍ ତାର କେତେ ଟେଷ୍ଟି ଦେଖାଯାଉଛି ନା। ମୋତେ ତ ଭାରି ପସନ୍ଦ ସଜନା ଶାଗ, ଆଉ ମୋ ପତି ପରମେଶ୍ୱରଙ୍କୁ ବି ବହୁତ ହିଁ ଭଲ ଲାଗେ। ଫାଇନାଲି ସଜନା ଶାଗ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା।